କରିବେ। ରହିଲି, ନମସ୍କାର।
Praise Lord. ପ୍ରଭୁଙ୍କର ମହତ ନାମ କୋଟି କୋଟି ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ, ଆମମାନଙ୍କୁ ଜୀବିତମାନଙ୍କ ଦେଶରେ ବଞ୍ଚାଇ ସୁନ୍ଦର ସମୟ ଦେଇଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ। ଏତେବେଳେ ପାଳକ ମହାଶୟ, ଉପସ୍ଥିତ ଡିକନଦ୍ୱୟ, ପୁଣି ମୁଖ୍ୟ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ରୀ, ପୁଣି ମହିଳା ସମିତିର ଚାଳିକାଦ୍ୱୟ, ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ଛୋଟରୁ ବଡ଼ ପ୍ରତ୍ୟେକଙ୍କୁ, ସାନ ପୁଅ ଝିଅ, ଯୁବା ଯୁବତୀ, ସମସ୍ତ ମୋ ବାପା ମା ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୋ ଖ୍ରୀଷ୍ଟ ପ୍ରେମରେ ପ୍ରତ୍ୟେକଙ୍କୁ ନମସ୍କାର। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ମୁଁ ଯେ ଅଯୋଗ୍ୟ, ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ରଖିବା ପାଇଁ କୌଣସି ଯୋଗ୍ୟତା ନାହିଁ, ତଥାପି ଈଶ୍ୱରଙ୍କର ଗୌରବ ସକାଶେ ମୁଁ ଠିଆ ହେଇଛି। ଆଉ ଯେତେବେଳେ ମୁଁ ଆଉ ପଠନ କରିବି, ସେଇ ସମୟରେ ଆପଣମାନେ ନିଶ୍ଚୟ ବୁଝିନେବେ। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଏତେବେଳେ ଅଳ୍ପ ସମୟ ଆମେ ପ୍ରାର୍ଥନା କରିକି ବାକ୍ୟ ଆଡ଼କୁ ଯିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ୱର୍ଗୀୟ ପିତା, ଧାର୍ମିକ ପରମେଶ୍ୱର, ଗୌରବମୟ ରାଜା, ଜୀବିତ ପ୍ରଭୁ, ତୁମର ସେହି ମହତ ନାମକୁ କୋଟି କୋଟି ଧନ୍ୟବାଦ ଦଉଛି, କାରଣ ତୁମେ ଯେ ମହାନ ପରମେଶ୍ୱର। ଆମେ ଅଯୋଗ୍ୟମାନଙ୍କୁ ଏହି ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଲ, ଏଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ହେ ସ୍ୱର୍ଗୀୟ ପିତା, ତୁମେ ଯେ ମହାନ ପରମେଶ୍ୱର, ଏଥିପାଇଁ ତୁମ ନାମକୁ ବିଶେଷ ବିଶେଷ ଧନ୍ୟବାଦ ଦେଇ ଆଜିର ସମସ୍ତ କାର୍ଯ୍ୟରେ ତୁମର ଶ୍ରୀମୁଖ ରଖିଅଛ, ଏଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ପୁଣି ନିବେଦନ କରୁଅଛି ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ପ୍ରଭୁ ଏତେବେଳେ ଶୁଣିବା ପାଇଁ ଯିବୁ, ଆମମାନଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ମୁଁ ଅଯୋଗ୍ୟକୁ ତୁମେ ବ୍ୟବହାର କରି ଗୌରବ ପାଅ। କେବଳ ତୁମର ଗୌରବ ହଉ ବୋଲି ସମସ୍ତ ଗୌରବ ତୁମକୁ ଦେଇ ନିଜକୁ ତୁମଠାରେ ସମର୍ପଣ କରି ଏ ଛୋଟିଆ ନିବେଦନ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମ ନେଇ ମାଗୁଛି ପିତା, ଆମେନ୍। ପ୍ରଭୁଙ୍କର ମହତ ନାମ କୋଟି କୋଟି ଧନ୍ୟବାଦ ହଉ। ଆଜିର ପ୍ରଭାତ ଏକ ଆଶୀର୍ବାଦର ପ୍ରଭାତ ଅଟେ, କାରଣ ଯେଉଁ ପରମେଶ୍ୱରଙ୍କି ଆମମାନଙ୍କୁ ମୃତ୍ୟୁରୁ ଉଦ୍ଧାର କଲେ, ଯେଉଁ ପରମେଶ୍ୱରଙ୍କୁ କବରରୁ ଆମମାନଙ୍କୁ ବାହାରି ଆସି ମୃତ୍ୟୁରୁ ଆମମାନଙ୍କୁ ଜୟ ଦେଲେ, ସେଇ ପରମେଶ୍ୱରଙ୍କର ଏଇ ପୁନରୁତ୍ଥାନିତ ଦିନ ଅଟେ। ସେଥିପାଇଁ ଆଜି ହେଉଛି ଏକ ଆଶୀର୍ବାଦର ଦିନ। ଆମମାନଙ୍କ ଜୀବନରେ ଏକ ନୂଆ ପ୍ରକାରର ଅନୁଭୂତିର ଜୀବନ ଏହା ଅଟେ, କାରଣ ଯେଉଁ ପରମେଶ୍ୱରଙ୍କି ଆମମାନଙ୍କ ପାଇଁ ସେ ଆଉ ଜୀବନ ଦେଇଥିଲେ, ଆମମାନଙ୍କ ପାଇଁ ସେ ଆଉ କବର ଭାଙ୍ଗିକି ବାହାରିଥିଲେ, ସେଇ ପରମେଶ୍ୱରଙ୍କର ହେତୁ ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ମୃତମାନଙ୍କ ମଧ୍ୟରୁ ପ୍ରଥମ, ଆଉ ମୃତମାନଙ୍କ ମଧ୍ୟରୁ ପ୍ରଥମ ଫଳ ସ୍ୱରୂପ ସେ ପୁନରୁତ୍ଥିତ ହେଇକି ଉଠିଥିଲେ। ଆମେ ଏତେବେଳେ ଦେଖିବା ଲୂକ ପୁସ୍ତକ 18:31ରୁ 33 ପର୍ଯ୍ୟନ୍ତ। କେହି ଜଣେ ପଢି ସାର୍।
ପରେ ସେ ଦ୍ୱାଦଶଙ୍କୁ ଅନ୍ତର କରି ସେମାନଙ୍କୁ କହିଲେ, ଦେଖ, ଆମ୍ଭେମାନେ ଯିରୂଶାଲମକୁ ଯାତ୍ରା କରୁଅଛୁ, ଆଉ ଭାବବାଦୀମାନଙ୍କ ଦ୍ୱାରା ଯେ ସମସ୍ତ ବିଷୟ ଲିଖିତ ଅଛି, ସେ ସମସ୍ତ ମନୁଷ୍ୟପୁତ୍ରଙ୍କଠାରେ ସଫଳ ହେବ।
କାରଣ ସେ ବିଜାତିମାନଙ୍କ ହସ୍ତରେ ସମର୍ପିତ ହେବେ, ପୁଣି ସେମାନେ ତାହାଙ୍କୁ ପରିହାସ କରିବେ, ତାହାଙ୍କ ପ୍ରତି ଅତ୍ୟାଚାର କି ତାହାଙ୍କ ଉପରେ ଛେପ ପକାଇବେ, ତାହାଙ୍କୁ କୋରଡ଼ା ମାରି ବଧ କରିବେ, ଆଉ ତୃତୀୟ ଦିବସରେ ସେ ପୁନରୁତ୍ଥାନ ହେବେ।
Praise Lord. ପ୍ରଭୁଙ୍କର ମହତ ନାମ କୋଟି କୋଟି ଧନ୍ୟବାଦ ହଉ। ଏଠାରେ ଆମେ ଆଉ ଯୀଶୁଙ୍କର ନିଜ ମୃତ୍ୟୁ ବିଷୟରେ ସେ ଶିଷ୍ୟମାନଙ୍କୁ ସୂଚନା ଦେବା ବିଷୟ ଆମେ ଦେଖିପାରୁଛୁ, କାରଣ ଯେତେବେଳେ ଯୀଶୁଖ୍ରୀଷ୍ଟ ଆଗକୁ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ଯୀଶୁଖ୍ରୀଷ୍ଟ ଆଉ ଶିଷ୍ୟମାନଙ୍କୁ ନିଜର ମୃତ୍ୟୁ ବିଷୟରେ ସୂଚନା ଦେଉଛନ୍ତି। କୌଣସି ମନୁଷ୍ୟ ଏହିପରି ନାହାନ୍ତି ଯେ ସେ ଯେତେବେଳେ ନିଜ ବିଷୟରେ କିଛି ଘଟଣା ଘଟିବା ପାଇଁ ଯାଉଛି, ସେ ଯେତେବେଳେ ଜାଣିପାରେ, ସେ କେବେ ବି ଆଉ ଧୈର୍ଯ୍ୟ ଧରିପାରେ ନା। କିନ୍ତୁ ଯୀଶୁଖ୍ରୀଷ୍ଟ ଏହିପରି ମହାନ ପରମେଶ୍ୱର, ସେ ଜାଣୁଅଛନ୍ତି ଯେ ସେ କିପରି କି ପ୍ରକାର ଆଉ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି। ସେ ଯିରୂଶାଲମ ଆଡ଼କୁ ଯାତ୍ରା କରୁଅଛନ୍ତି, ଯେପରି ଭାବବାଦୀମାନଙ୍କ ଦ୍ୱାରା ଯାହା ଲିଖିତ ହୋଇଅଛି ତାହା ମନୁଷ୍ୟ ପୁତ୍ରଙ୍କ ଠାରେ ସଫଳ ହେବା ପାଇଁ। ସେଥି ନିମନ୍ତେ ଯୀଶୁଖ୍ରୀଷ୍ଟ ଆଉ ଶିଷ୍ୟମାନଙ୍କୁ କହୁଅଛନ୍ତି ଯେ ଆମେ ଯିରୂଶାଲମ ଆଡ଼େ ଯାତ୍ରା କରିବା, ଆଉ ଯାହାକି ଭାବବାଦୀମାନଙ୍କ ଦ୍ୱାରା ଲିଖିତ ହୋଇଅଛି ତାହା।
ମନୁଷ୍ୟ ପୁତ୍ର ସଫଳ କରିବେ, କାରଣ ମନୁଷ୍ୟ ପୁତ୍ରଙ୍କ ଛଡ଼ା ତା ଆଉ କେହି ସଫଳ କରିପାରିବେ ନାହିଁ। ସେ ଅନେକ ଆଘାତ ପାଇବେ, କଷ୍ଟ ଯନ୍ତ୍ରଣା, ଅନେକ ମୃତ୍ୟୁ ସହିତ ସେ ସଂଗ୍ରାମ କରିବେ, କିନ୍ତୁ ତୃତୀୟ ଦିନରେ ସେ ମୃତ୍ୟୁଞ୍ଜୟୀ ହେବେ। ପ୍ରେଜ୍ ଲର୍ଡ। କାରଣ ସେ କହିଅଛନ୍ତି ଯେ ସେ 3 ଦିନରେ ଉଠିବେ କହିକି। ସେଥିପାଇଁ ସେ ପରମେଶ୍ୱର ଆଉ ବିଜାତିମାନଙ୍କର ପାଖରେ ସମର୍ପିତ ହେବେ, ତାଙ୍କୁ ଅନେକ ପରିହାସ କରାଯିବ, ତାଙ୍କକୁ ଅନେକ କରଡ଼ା ମାଡ଼ ମରାଯିବ, ତଥାପି ସେ ତୃତୀୟ ଦିନରେ ପୁନର୍ଜୀବିତ ହେବେ। କାରଣ ଯେଉଁମାନେ କବର ପ୍ରାପ୍ତ ହେବେ, ସେମାନେ ପୁନରୁତ୍ଥିତ ହେବେ। ଆଉ ଆମେ ପୁରାତନ ପୁସ୍ତକରେ ଦେଖିବା, ଆଉ ଯେତେବେଳେ ଅବ୍ରାହମ ଆଉ ସାରା ମୃତ୍ୟୁବରଣ କଲେ, ସେ ଏକ କବର ଆଉ କ୍ରୟ କଲେ, ଯେପରିକି ସେ ସାରାଙ୍କୁ ଆଉ ସେଇ କବରରେ ରଖିବେ। ଆଉ ତାଙ୍କର ଇସ୍ରାଏଲ ଗୋଷ୍ଠୀ ସେହିପରି ଅନେକ କବରରେ ସେମାନେ ରହିଲେ, କାରଣ ସେମାନଙ୍କ ପାଖରେ ଆଶା ଥିଲା ଯେ ଆଉ ନିଶ୍ଚୟ ଦିନେ ପୁନରୁତ୍ଥାନ ହେବ। କାରଣ ଯୀଶୁଖ୍ରୀଷ୍ଟ ଯେ ଆଗରୁ ଅଛନ୍ତି, ସେମାନଙ୍କ ଆଉ ଠାରେ ଯେ ଭାବବାଣୀ କୁହାଯାଇଅଛି, ଏହା ସେମାନଙ୍କର ଜୀବନରେ ଏକ ଆଶା ଥିଲା। ତେଣୁ ଆଉ ପୁରାତନ ନିୟମରେ ମଧ୍ୟ ଆମେ ଦେଖୁଅଛୁ ଯେ ସେମାନେ ମଧ୍ୟ କବର ପ୍ରାପ୍ତ ହୋଇଥିଲେ ଦିନେ ମୃତ୍ୟୁରୁ ଉଠିବା ପାଇଁ। ସେହି ପ୍ରକାରେ ଆମେ ନୂତନ ନିୟମରେ ମଧ୍ୟ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ମଧ୍ୟ ଆଉ ପୁନଃ ମୃତ୍ୟୁବରଣ କଲେ, ପୁଣି କବରରେ ରହିକି ତୃତୀୟ ଦିନରେ ଉଠିଥିଲେ। ଆମେ ଏତେବେଳେ ଦେଖିବା, ଆମେ ପୁନରୁତ୍ଥାନର ସତ୍ୟତା କ'ଣ ଆମେ ଜାଣିବାକୁ ହେବ। ପ୍ରକାଶିତ ପୁସ୍ତକ 1:5 ଆମେ ଦେଖିବା, ଯାହାକି ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ହିଁ ପ୍ରଥମ ଜାତ ଥିଲେ।
ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ।
ବାସ୍ ସେତିକି। ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି। ମୃତ୍ୟୁବରଣ କରିବା ପରେ ଆଉ ସେ ହେଉଛନ୍ତି ଆଉ ପୁନରୁତ୍ଥାନର ପ୍ରଥମ ମାତ୍ର। କୌଣସି ମନୁଷ୍ୟ ଏଇ ପ୍ରକାର ମରିକି ବଞ୍ଚି ନାହାନ୍ତି କି କୌଣସି ମନୁଷ୍ୟ ଆଉ ବଞ୍ଚିବାର ମଧ୍ୟ ନାହିଁ, କାରଣ ଖ୍ରୀଷ୍ଟଙ୍କ ବିନା ଆଉ କେହି ବି ମୃତ୍ୟୁରୁ ବଞ୍ଚି ପାରନ୍ତି ନାହିଁ। କାରଣ ମନୁଷ୍ୟର ଆଉ ବଞ୍ଚିବାର କ୍ଷମତା କି ତାଙ୍କର ଅଧୀନ ନାହିଁ, କେବଳ ଖ୍ରୀଷ୍ଟଙ୍କର ହିଁ ଅଧୀନ ଅଟେ ଯେ ସେ ମୃତ୍ୟୁ ହେଲା ପରେ ପୁନର୍ବାର ସେ ଉଠିପାରିବେ। ତେଣୁ ସେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଫଳସ୍ୱରୂପ, କାରଣ ଖ୍ରୀଷ୍ଟ ମୃତ୍ୟୁ ହେଲେ, ପୁଣି କବର ହେଇକି ତୃତୀୟ ଦିନରେ ସେ ଉଠିଲେ। ଆଉ ଯଦି ଆମ୍ଭେମାନେ ଆଉ ଅନେକ ଲୋକ କ'ଣ କହନ୍ତି ଆଉ ତାହା ବିଶ୍ୱାସ କରନ୍ତି ନାହିଁ, କାରଣ ଯୀଶୁଖ୍ରୀଷ୍ଟ ତ ମରିଲେ, ଆଉ କି ପ୍ରକାର ସେ ଉଠିବେ? କାରଣ ମନୁଷ୍ୟ ତାହା ଉଠି ନପାରେ, କିନ୍ତୁ ସ୍ୱୟଂ ଈଶ୍ୱର ହୋଇଥିବା ହେତୁ ଆଉ ଯୀଶୁଖ୍ରୀଷ୍ଟ ଉଠିଲେ। ଯଦି ଆମ୍ଭେମାନେ ତାହା ବିଶ୍ୱାସ କରିବା, ତେବେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆଉ ମୃତ୍ୟୁ ଆସିବ, କିନ୍ତୁ ତାହା ଆମ ଜୀବନରେ ତାହା ଆଉ ଅନନ୍ତ ଜୀବନର ମୃତ୍ୟୁ ହେବ ନାହିଁ। ଆମେ ଦେଖିବା କି ପ୍ରକାର ମୃତ୍ୟୁ ଆସିବ। ଯୋହନ 11:25 ପଦରେ ଆମେ ଦେଖିବା।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହତ ନାମ କୋଟି କୋଟି ଧନ୍ୟବାଦ ହଉ। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ମୋ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ଯଦ୍ୟପି ସେମାନେ ମରନ୍ତି, ତଥାପି ସେମାନେ ବଞ୍ଚନ୍ତି। ଆଉ ଅନେକ ଲୋକ ଏହା ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି, ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, କବର ପ୍ରାପ୍ତି ହେଲେ, ପୁଣି ତୃତୀୟ ଦିନରେ ଉଠିଲେ, ଯେଉଁମାନେ ଏହା ବିଶ୍ୱାସ କରନ୍ତି, ସେମାନେ ବିଶ୍ୱାସ ଦ୍ୱାରା ବଞ୍ଚିବେ, କାରଣ ବିଶ୍ୱାସ ଦ୍ୱାରା ଆମେ ବଞ୍ଚିଥାଉ। 26 ପଦରେ ଲେଖା ହେଇଛି, ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ପ୍ରେଜ୍ ଲର୍ଡ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ କଦାପି ଆଉ ବିନଷ୍ଟ ହେବେ ନାହିଁ କି ମରିବେ ନାହିଁ। ଶରୀରରେ ହୁଏତ ମୃତ୍ୟୁବରଣ କରିପାରନ୍ତି, ଶରୀର ହୁଏତ ଆମମାନେ ମୃତ୍ୟୁବରଣ କରିପାରିବା, କିନ୍ତୁ ଅନନ୍ତ ଜୀବନ ପାଇଁ ଆମେ ଦିନେ ଉଠିପାରିବା, କାରଣ ସେଇ ଭରସା, ସେଇ ଆଶା ଆମମାନଙ୍କ ଠାରେ ଯୀଶୁଖ୍ରୀଷ୍ଟ ଦେଇକି ଆସିଅଛନ୍ତି। କାରଣ ଯେତେବେଳେ ଆମେ ପୁରାତନରେ ଦେଖୁଅଛୁ, ସେମାନେ କବର ହୋଇଥିଲେ କେବଳ ପୁନରୁତ୍ଥାନର ଆଶା ନିମନ୍ତେ। ଆଜି ମଧ୍ୟ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଆଉ ମୃତ୍ୟୁ ଦ୍ୱାରା ଆମ୍ଭେମାନେ ସେଇ ଆଶା, ସେଇ ଭରସା ଆମେ ପାଇପାରୁଅଛୁ, କାରଣ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିଥିଲେ। ଦେଖିବା ଆମେ କି ପ୍ରକାର ସେ ମୃତ୍ୟୁକୁ ଜୟ କରିଥିଲେ। ଆଉ ପ୍ରଥମ କରିନ୍ଥୀୟ 15ର 55 ପଦରେ ଆମେ ତାହା ଦେଖିବା।
ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼?
ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହତ ନାମ କୋଟି କୋଟି ଧନ୍ୟବାଦ ହଉ। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଅନେକ ଆଘାତ ଦିଆଗଲା, ପୁଣି କ୍ରୁଶରେ ଚଢ଼ାଇ ତାଙ୍କୁ ଆଉ ଯେତେବେଳେ କବରରେ ରଖାଗଲା, ସେଇ ସମୟରେ ମୃତ୍ୟୁ ତାଙ୍କୁ, କବର ତାଙ୍କୁ, ଧରଣୀ ତାଙ୍କୁ ଧରି ରଖିପାରିଲା ନାହିଁ, କାରଣ ସେ ସ୍ୱୟଂ ପରମେଶ୍ୱର ଥିଲେ। କାରଣ ମୃତ୍ୟୁର ବନ୍ଧନ ତାକୁ ଧରି ରଖିପାରିଲା ନାହିଁ। ତେଣୁ ସେ କହୁଅଛନ୍ତି ଯେ 15ର 26, 15ର 55, 55।
ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ,
କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼?
ପ୍ରେଜ୍ ଲର୍ଡ। ଆଉ ଏଠାରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ସେ ଉଠିଲେ, କବରରୁ ଉଠିଲେ, ସେତେବେଳେ ମୃତ୍ୟୁର ବଳ ଭାଙ୍ଗିଗଲା। ସେ ଆଉ ଜୟ କରିପାରିଲା ନାହିଁ, କାରଣ ଆମର ପରମେଶ୍ୱର ଜୟ କଲେ। ପ୍ରେଜ୍ ଲର୍ଡ। ସେଥିପାଇଁ ଏଠାରେ କହୁଛନ୍ତି, ଜୟ ମୃତ୍ୟୁକୁ ଗ୍ରାସ କରିଅଛି, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? କାରଣ ସେ ମୃତ୍ୟୁକୁ ମଧ୍ୟ ପରିହାସ ତୁଚ୍ଛ କରାଯାଉଛି, କାରଣ ଏହିପରି ସର୍ବଶକ୍ତିମାନ ପରମେଶ୍ୱର ଯେ ସେ ମୃତ୍ୟୁକୁ ମଧ୍ୟ ଆଉ ବିନାଶ କଲେ, ଆଉ ଆମମାନଙ୍କ ନିମନ୍ତେ ସେଇ ଭରସା ଦେଇ ଉଠି ଅଛନ୍ତି, ଯୋଉ ଭରସା କି ଆମମାନଙ୍କର ଶେଷ ଅବସ୍ଥାରେ ମିଳିଥାଏ, ଯେଉଁ ଆଶା କି, ଯେଉଁ ଆଶ୍ରୟ କି ଆମମାନଙ୍କର ଶେଷ ଅବସ୍ଥାରେ ଆମେ ପାଇଥାଉ, ତାହା ଆମେ ଦେଖିବା। ପ୍ରଥମ କରିନ୍ଥୀୟ 15ର 23 ପଦଟି ଦେଖିବା।
କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ
ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କ ଆଗମନ ସମୟରେ ତାହାଙ୍କ ଆଶ୍ରିତମାନେ। ତତ୍ପରେ ଯୁଗାନ୍ତ ଉପସ୍ଥିତ ହେବ। ସେ ସମୟରେ ସେ ସମସ୍ତ କର୍ତ୍ତାପଣ, ସମସ୍ତ କ୍ଷମତା ଓ ଶକ୍ତି ଲୋପ କରିବା ଉତ୍ତାରେ ପିତା ଈଶ୍ୱରଙ୍କ ରାଜତ୍ୱ ସମର୍ପଣ କରିବେ।
ବାସ୍, ଆମେ ଖାଲି 23 ପଦ ଦେଖିବା, ମୁଁ ପଢ଼ି ଦଉଛି। କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ। ଖ୍ରୀଷ୍ଟ ହିଁ କେବଳ ଆମମାନଙ୍କର ପ୍ରଥମ ଫଳ ସ୍ୱରୂପ। ସେ ପୁନରୁତ୍ଥାନର କବର ପ୍ରାପ୍ତ ହେଲା ପରେ ସେ ପ୍ରଥମେ ଉଠିଥିଲେ। ସେଥିପାଇଁ ସେ ଆମେ ଯେ ପ୍ରକାର କି ଯେକୌଣସି ବିଷୟର ପ୍ରଥମ ଫଳ କିମ୍ବା ପ୍ରଥମ ଜିନିଷ ଆମେ ଦଉଅଛୁ, ତଦ୍ରୂପ ପରମେଶ୍ୱର ଆଉ ନିଜର ପୁତ୍ରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଯେ ପ୍ରକାର ସେ ଉଠିଥିଲେ, ସେ ହିଁ ପ୍ରଥମ ଥିଲେ। ସେଥିପାଇଁ ସେ ହେଉଛନ୍ତି ଆମମାନଙ୍କର ପ୍ରଥମ ସ୍ୱରୂପ, ଫଳ ସ୍ୱରୂପ ଖ୍ରୀଷ୍ଟ। ଆଉ ପରେ ତାହାଙ୍କ ଆଗମନରେ ସମୟରେ ତାହାଙ୍କ ଆଶ୍ରିତ ମାନେ ଆମେମାନେ ଶେଷରେ ଯୋଉ ସମୟରେ କି ଅନନ୍ତ ଜୀବନର ତାଙ୍କର ଆଗମନ ହେବାର ଅଛି, ଯୋଉ ଆଗମନରେ କି ଯେତେକ ଆମେ ବିଶ୍ୱାସ କରିବା, ଆମେ ଯେତେବେଳେ ମୃତ୍ୟୁବରଣ କରିବା, କବର ସ୍ଥାୟୀ ହେବ, ଯେତେବେଳେ ତୁରୀ ଶବ୍ଦ ହେବ, ସେଇ ସମୟରେ ଆମେମାନେ ତାଙ୍କର ଆଶ୍ରୟ, ଯେଉଁମାନେ ରହିଯିବା ସେମାନେ ରୂପାନ୍ତରିତ ହୋଇ ତାଙ୍କର ଆଶ୍ରିତ ହେବେ। କାରଣ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କଠାରେ ଭରସା କରନ୍ତି, ତାଙ୍କଠାରେ ଆଉଜି ପଡ଼ନ୍ତି, ଆଉ ଯୀଶୁଖ୍ରୀଷ୍ଟ ଯେ ମୃତ୍ୟୁବରଣ କରି ଆଉ କବର ହୋଇ ତୃତୀୟ ଦିନରେ ଉଠିଛନ୍ତି, ଯେଉଁମାନେ ଏଇ କଥାକୁ ବିଶ୍ୱାସ କରନ୍ତି, ସେମାନେ ଶେଷ ସମୟରେ ତାଙ୍କର ତଳେ ଆଶ୍ରୟ ପାଆନ୍ତି। ସେଥିପାଇଁ ଆମ୍ଭେମାନେ ଜାଣିଅଛୁ ଯେ ଆମେମାନେ ଶୁଣୁଅଛୁ ପ୍ରତ୍ୟେକ ବର୍ଷ ଯେ ଖ୍ରୀଷ୍ଟ ହିଁ ଆମମାନଙ୍କର ଆଶ୍ରୟ ସ୍ୱରୂପ, ସେ ହିଁ ଆମମାନଙ୍କର ଦୁର୍ଗ, ସେ ହିଁ ଆମମାନଙ୍କର ବଳ। ଏଥିପାଇଁ ଆସୁ ଆମ୍ଭେମାନେ ତାଙ୍କଠାରେ ବିଶ୍ୱାସ କରୁ, ସେଇ ପୁନରୁତ୍ଥାନକୁ ବିଶ୍ୱାସ କରୁ, ସେଇ ମୃତ୍ୟୁଞ୍ଜୟ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ଆଉ ତାଙ୍କଠାରେ ଆମର ଜୀବନ ସମର୍ପିତ ହୋଇ ଆମମାନଙ୍କର ଅବଶିଷ୍ଟ ଜୀବନକୁ ତାଙ୍କଠାରେ ସମର୍ପିତ ହେଇକି କାଟୁ। ପ୍ରଭୁ ଏଇ ପଠିତ ବାକ୍ୟରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଖାଲି ଜଷ୍ଟ ଦେଖିଅଛି, ଭଲରେ ମୁଁ ଖୋଳେଇକି କହିପାରୁନି, ଆଉ ଯଦି ବୁଝିପାରୁନଥିବେ କ୍ଷମା କରିବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଚାଳିକାଙ୍କେ ବୁଝେଇବେ। ଏତିକି କହି ରହୁଛି, ନମସ୍କାର।